ପିଲାମାନେ ସମସ୍ତେ କେମିତି ଅଛ? ମୁଁ ବିଶ୍ୱନାଥ ସାର୍ ସମସ୍ତଙ୍କୁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ତୁମର ପ୍ରଥମ ଅଧ୍ୟାୟ ନ୍ୟୁଟ୍ରିସନ୍ ଅର୍ଥାତ୍ ପୋଷଣ ଚାପ୍ଟରଟିକୁ ପଢ଼ୁଥିଲେ। ଗୋଟେ କ୍ଲାସ୍ ମୁଁ କହିଦେଇଛି, ବହୁତ ବଢ଼ିଆ ଭାବରେ ବୁଝାଇଛି। ଯେଉଁ ପିଲାମାନେ ସେ କ୍ଲାସ୍କୁ ଦେଖିନାହ ସେମାନେ ଯାଅ ଡେସ୍କ୍ରିପସନ୍ ବାକ୍ସକୁ, ସେଠାରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଠାରୁ ତୁମେ ଡାଇରେକ୍ଟ ସେଇ ଭିଡ଼ିଓ କ୍ଲାସ୍କୁ ଦେଖିପାରିବ ପ୍ଲେଲିଷ୍ଟ ଭିତରେ, କିମ୍ବା ତୁମେ ଚ୍ୟାନେଲ୍ ଭିତରକୁ ଭିଜିଟ୍ କର, ଚ୍ୟାନେଲ୍ ଭିତରେ ପ୍ଲେଲିଷ୍ଟ ସେକ୍ସନରେ ମଧ୍ୟ ସେଠାରେ ମଧ୍ୟ ତୁମେ ଭିଡ଼ିଓ ପାଇପାରିବ। ଓକେ, ତେଣୁ ଦେଖ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଚୟ କ'ଣ ଆଉ ଅପଚୟ କ'ଣ, ତାହେଲେ ଚୟାପଚୟ କ'ଣ, ଖାଦ୍ୟ କାହିଁକି ଦରକାର, ଗ୍ଲୁକୋଜର ସଂକେତ କ'ଣ, ଏବଂ ଖାଦ୍ୟକୁ ଯେଉଁ 6 ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ତାପରେ ଆମର ଜଳ, ବୁଝିଲା, ଆଉ ଭିଟାମିନ୍, ଏସବୁ ବିଷୟରେ ଆମେ ପୁରା ଭଲ ଭାବରେ ପଢ଼ିଥିଲେ। ତେଣୁ ତୁମର ନିଶ୍ଚିତ ଭାବରେ କ୍ଲାରିଟି ଆସିଯାଇଥିବ। ତାହେଲେ ଆଜି ଆମେ ଏଇ କ୍ଲାସ୍ରେ ପଢ଼ିବା ପୋଷଣର ପ୍ରକାରଭେଦ। ତାହେଲେ ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦେଖ, ପୋଷଣ ହେଲା ଗୋଟେ ସ୍ୱଭୋଜୀ ପୋଷଣ, ତାପରେ ପରଭୋଜୀ ପୋଷଣ, ପ୍ରାଣୀ ସମପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ବାସ୍ ଏତିକି ରହିଲା ହେଲା। ତେଣୁ ଏଇ ପୋଷଣ ଗୁଡ଼ାକ କ'ଣ କ'ଣ ଆମେ ପୁରା ଡିଟେଲ ଭାବରେ ଚାଲି ପଢ଼ିବା। ଦେଖ, ସ୍ୱଭୋଜୀ ପୋଷଣ ମାନେ କ'ଣ ମୋତେ କୁହ। ସ୍ୱଭୋଜୀ ପୋଷଣ, ସ୍ୱଭୋଜୀ ମାନେ କ'ଣ? ମୁଁ ତୁମକୁ ପ୍ରଥମ କ୍ଲାସ୍ରେ କହିଥିଲି। ସ୍ୱଭୋଜୀ ଅର୍ଥାତ୍ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବେ ସେମାନଙ୍କୁ ଆମେ କହିବା ସ୍ୱଭୋଜୀ ବୋଲି। ତେଣୁ ଯେମିତି ତୁମେ ଜାଣିଥିବ ଯେ ଯେଉଁ ଗଛ ରହିଲା ଉଦ୍ଭିଦ, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ଯେଉଁଟାକି ମୁଁ ତୁମକୁ ଫାଷ୍ଟ କ୍ଲାସ୍ରେ କହିଲି। ତାମାନେ ଦେଖ, ମୁଁ ଯାହା କହୁଛି ତାକୁ ପ୍ରତିଟି ପଏଣ୍ଟକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। କେବଳ କ୍ଲାସ୍ ଦେଖ, କ୍ଲାସ୍ ଦେଖି ସାରିଲା ପରେ ଦେଖିବ ତୁମର 70ରୁ 80% ପାଠ, 70 80 କ'ଣ 90% ପାଠ ତୁମର ମନେ ରହିଯିବ। ଏବଂ ତାକୁ ଗୋଟେ ଥର ରିଭାଇଜ୍ କରିବ, 100% କ୍ଲିୟର। ଆଉ ଟିକେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବ। ଆଉ ଯଦି ଭଲରେ ଦେଖିବନି କ୍ଲାସ୍ ଧ୍ୟାନର ସହିତ, ତାହେଲେ ତୁମର ମନେ ରହିବନି। ତେଣୁ ଧ୍ୟାନ ଦେଇକି ଶୁଣ, ଏମିତି ଶୋଇକି ଦେଖିଲେ ମୋବାଇଲରେ କିଛି ହେବନି। ମୁଁ ଜାଣିଛି ତୁମେ ଏମିତି ମୋବାଇଲ ଶୋଇକି ଦେଖିକି ଦେଖୁଛ, ହେଲା। ଶୋଇକି ନାହିଁ, ପୁରା ଷ୍ଟ୍ରେଟ୍ ବସ, ବସିକି ମୋବାଇଲ ଶୋଇକି ଦେଖ, ଭିଡ଼ିଓ କ୍ଲାସ୍ ଦେଖ, ଖାତା ନିଅ, ନୋଟ୍ କର, ହେଲା। ଯେମିତି ତୁମକୁ ସୁଟେବଲ୍ ଲାଗୁଛି ପାଠଟାକୁ ପଢ଼ିଲା ଭଳିଆ ପଢ଼। ଏମିତି ଶୋଇକି ମୋବାଇଲ ଦେଖିଲେ କିଛି ଲାଭ ନାହିଁ। ଯେମିତି ପଢ଼ାଯାଏ, ଯେମିତି ବସିକି ପ୍ରପର ପଢ଼ାଯାଏ, ସେମିତି ବସିକି ମୋବାଇଲ ଧରିକି ଭିଡ଼ିଓ କ୍ଲାସ୍ ଦେଖ। ଆଉ ଯଦି ତୁମେ ଏମିତି ଖଟରେ ଶୋଇକି ଭିଡ଼ିଓ କ୍ଲାସ୍ ଦେଖିବ ତାହେଲେ ଲାଭ କ'ଣ? ଅବଶ୍ୟ ବୁଝିବ, ମୁଁ ଜାଣିଛି ସବୁ କିଛି, କିନ୍ତୁ ବସିକି ଯେତିକି ଜିନିଷ ତୁମେ ଆକ୍ୱାର କରିପାରିବ, ଶୋଇକି ସେତିକି ଆକ୍ୱାର କରିପାରିବନି। ତେଣୁ ଯେଉଁମାନେ ଶୋଇଛ ସମସ୍ତେ ନିଶ୍ଚିତ ଭାବରେ ବସିକି ଦେଖ, ହେଲା। ନହେଲେ ମୋବାଇଲ ଭିତରେ ବସିକି ବାଡ଼େଇବି, ହେଲା, ଏବେ ଯାଇକି। ଓକେ, ମଜା କରୁଥିଲି। ତେଣୁ ଦେଖିବା ସ୍ୱଭୋଜୀ ପୋଷଣ ନା, ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ତାକୁ କହନ୍ତି ସ୍ୱଭୋଜୀ ପୋଷଣ। ଯେମିତିକି ମୁଁ ତୁମକୁ ପୂର୍ବ କ୍ଲାସଟିରେ କହିଥିଲି, ସବୁଜ ଉଦ୍ଭିଦ ସେ ତା ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ତେଣୁ ସବୁଜ ଉଦ୍ଭିଦକୁ ଆମେ କହିବା ସ୍ୱଭୋଜୀ ବୋଲି। ଓକେ, ସ୍ୱଭୋଜୀ ପରଭୋଜୀ ବିଷୟରେ ତୁମେ ଅଲରେଡ଼ି ତ ଜାଣିଛ, ହେଲା, ପୂର୍ବ କ୍ଲାସ୍ ଗୁଡ଼ିକରେ ପଢ଼ିଛ। ତେଣୁ ପତ୍ରହରିତି, ପତ୍ରହରିତି ଇଂରାଜୀରେ କହନ୍ତି କ୍ଲୋରୋଫିଲ୍, ମନେ ରଖ। ପତ୍ରହରିତି ଥିବା ସମସ୍ତ ଉଦ୍ଭିଦ ଆଉ ନୀଳହରିତି ଶୈବାଳ ହେଉଛନ୍ତି ସ୍ୱଭୋଜୀ। ଅର୍ଥାତ୍ ପତ୍ର ହରିଥିବା, ଅର୍ଥାତ୍ ଯେଉଁ ଉଦ୍ଭିଦର ପତ୍ର ହରିତି ଅଛି, ବୁଝିହେଲା, ଆଉ ନୀଳହରିତ ଶୈବାଳ, ମନେ ରଖ ସାଇନୋବ୍ୟାକ୍ଟେରିଆ, ଏ ୱାର୍ଡ଼ଟା ବି ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, ସାଇନୋବ୍ୟାକ୍ଟେରିଆ ହେଲା, ଆଉ ଉଦ୍ଭିଦ ଯାହାର କ୍ଲୋରୋଫିଲ୍ ଅଛି ତାକୁ ଆମେ କହିବା ସ୍ୱଭୋଜୀ। ଏତିକି ବୁଝିଲ ସ୍ୱଭୋଜୀ କାହାକୁ କୁହାଯାଏ, ଫାଷ୍ଟ ପଏଣ୍ଟ। ତାହେଲେ କିଏ କିଏ ସ୍ୱଭୋଜୀ ନା ପର ଯେଉଁ ସେକେଣ୍ଡ ପଏଣ୍ଟ ହେଲା ପତ୍ର ହରିତି ଥିବା ସମସ୍ତ ପ୍ରକାର ଉଦ୍ଭିଦ, ବୁଝିଲା। ସେକେଣ୍ଡ ପଏଣ୍ଟ ପତ୍ର ହରିତି ଥିବା ସମସ୍ତ ପ୍ରକାର ଉଦ୍ଭିଦ ଆଉ ନୀଳହରିତି ଶୈବାଳ ହେଉଛି ସ୍ୱଭୋଜୀ। ଥାର୍ଡ ପଏଣ୍ଟ ଲେଖିବ, ଏଇ ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏବଂ ତୁମର ଏମସିକ୍ୟୁରେ ପଡ଼ିବ ଯେ କୁହରେ ପିଲେ ଯେ ଏମାନେ କେଉଁ ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି ସ୍ୱଭୋଜୀ ମାନେ, ତୁମେ କହିବ ଯେ ସାର୍ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ମନେ ରହିଲା? ଦେଖ, ତୁମ ପୁରା ଭଲ ଭାବରେ ବୁଝାଉଛି ଏବଂ ଯାହାଦ୍ୱାରା କି ତୁମର ଏମସିକ୍ୟୁ ବି କ୍ଲିୟର ହେଇଯାଉଛି। ତେଣୁ ଏଇ ଜିନିଷ ଗୁଡ଼ାକୁ ଧ୍ୟାନ ଦିଅ। ଓକେ, ତେଣୁ ଯେତିକ ଜୀବ ରହିଲେ, ଅର୍ଥାତ୍ ସମସ୍ତ ଜୀବ ଏହି ସମସ୍ତ ଜୀବ, ଏଇ ସମସ୍ତ ଜୀବ ମାନେ ତା ମାନେ ନୁହଁ ଯେ ମଣିଷ, ହାତୀ, ଘୋଡ଼ା, ଭାଲୁ ଏମାନେ, ସେମିତି ନାହିଁ। ସମସ୍ତ ଜୀବମାନେ ଉପରେ ଯାହା ପଡ଼ିଲେ ମାନେ ସବୁଜ ଉଦ୍ଭିଦ ଆଉ ନୀଳହରିତ ଶୈବାଳ ହେଇଗଲେ, ଏମାନେ କ'ଣ କରନ୍ତି ନା ସୂର୍ଯ୍ୟ ଆଲୋକ। ସ୍ପେଶାଲି ଯଦି ଆମେ ଦେଖିବା ସବୁଜ ଉଦ୍ଭିଦ କଥା, ଦେଖ, ସୂର୍ଯ୍ୟାଲୋକର ଶକ୍ତିକୁ ଉପଯୋଗ କରିକି ସବୁଜ କଣିକାର ଉପସ୍ଥିତିରେ କ'ଣ କରିବ ନା ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଏ। ଅଙ୍ଗାରକାମ୍ଳ ମାନେ କାର୍ବନ ଡାଇଅକ୍ସାଇଡ୍ ଆଉ ଜଳ ମାନେ H2O, ଜଳ ସହିତ ମାନେ ସଂଯୋଗ ଘଟାଇ ସେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ମନେ ହେଲା ଏତିକି? ଆଉ ଗ୍ରାଫିକାଲି ବି ମୁଁ ଗୋଟେ ସର୍ଟ ଭିଡ଼ିଓ ପକାଇଦେବି, ତୁମେ ଆରାମସେ ବୁଝିପାରିବ। ହେଲା, ଏବେ ତ ବୁଝୁଥିବ ଆରାମସେ, କିନ୍ତୁ ଗ୍ରାଫିକାଲି କହିଲେ, ଗ୍ରାଫିକାଲି ମିନ୍ସ ଆନିମେସନ୍ ଦ୍ୱାରା ମୁଁ ତୁମକୁ ଗୋଟେ ଭିଡ଼ିଓ ବନେଇଦେବି। ଓକେ, ତ ସର୍ଟସ୍ ପକାଉଛି, ତୁମେ ଜାଣିଥିବ, ଆନିମେସନ୍ କରିକି ଗୋଟେ ଭିଡ଼ିଓ ପକାଇଦେବି। କ୍ଲିୟର ହେଲା? ଏତିକି ଜାଣିଲ। ବାୟୁମଣ୍ଡଳରୁ ଯେଉଁ ସୂର୍ଯ୍ୟାଲୋକ ଆଣିଲା, ସୂର୍ଯ୍ୟାଲୋକ ଆଣିକି ବାୟୁମଣ୍ଡଳରୁ କ'ଣ ନା ଅଙ୍ଗାରକାମ୍ଳ ଆଣିଲା, ମାଟି ତଳୁ ଜଳ ଆଣିଲା, ଜଳ ଆଣିକି ସବୁଜ କଣିକା ଉପସ୍ଥିତିରେ, ସବୁଜ କଣିକା ମାନେ ପତ୍ରହରିତ ଭିତରେ ଯେଉଁ ସବୁଜ କଣିକା ଗୁଡ଼ିକ ଥିବ ତା ଉପସ୍ଥିତିରେ କ'ଣ କଲା? ଖାଦ୍ୟ ପ୍ରସ୍ତୁତ କଲା। କେଉଁ ଖାଦ୍ୟ ନା ଶ୍ୱେତସାର ଜାତୀୟ ଖାଦ୍ୟ। ବୁଝିହେଲା? ଏବଂ ଏହି ପ୍ରକ୍ରିୟାଟାକୁ କୁହନ୍ତି ଆଲୋକ ଶ୍ଳେଷଣ ଏବଂ ଏହାର ଏ ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ତେଣୁ ଏଇ ଯେଉଁ ପ୍ରକ୍ରିୟାଟାକୁ କ'ଣ କହନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ ଏବଂ ଏ ପ୍ରକାର ପୋଷଣଟାକୁ କ'ଣ କହନ୍ତି ନା ସ୍ୱଭୋଜୀ ପୋଷଣ କୁହନ୍ତି। ହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କାହାକୁ କୁହାଯାଏ ତୁମେ ଆସିବ, ତୁମେ ଯେ ସାର୍ ସବୁଜ ଉଦ୍ଭିଦ ସୂର୍ଯ୍ୟାଲୋକକୁ ବ୍ୟବହାର କରି ଅଙ୍ଗାରକାମ୍ଳ, ବାୟୁରୁ ଅଙ୍ଗାରକାମ୍ଳ ଆଣି, ଦେଖ ଏମିତି ଲେଖିବ, ନହେଲେ ଲେଖିବ ସୂର୍ଯ୍ୟାଲୋକ ଉପସ୍ଥିତିରେ ସବୁଜ ଉଦ୍ଭିଦ ସବୁ ସୂର୍ଯ୍ୟାଲୋକ ଠାରୁ ସୂର୍ଯ୍ୟାଲୋକ ଆଣି ବା ସୂର୍ଯ୍ୟାଲୋକ ଶକ୍ତିକୁ ଉପଯୋଗ କରି ସବୁଜ ଉଦ୍ଭିଦ କ'ଣ କରେ ନା ସବୁଜ କଣିକା ଉପସ୍ଥିତିରେ ଅଙ୍ଗାରକାମ୍ଳ ଆଉ ଜଳର କ'ଣ ଘଟାଏ ନା ସଂଯୋଗ, ମାନେ ତାକୁ ମିଶେଇକି ସେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହାକୁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ମନେ ରଖ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ ଏବଂ ତାଙ୍କ ପୋଷଣଟାକୁ ସ୍ୱଭୋଜୀ ପୋଷଣ କହନ୍ତି। କ୍ଲିୟର ଦି? ତାକୁ ଦେଖ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଆଉ ଟିକେ ଧ୍ୟାନ ଦିଅ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରନ୍ତି। ଏହାକୁ ରସାଶ୍ଳେଷଣ କୁହାଯାଏ। ଦେଖ ତାହେଲେ, ଦେଖ ଆଲୋକ ଶ୍ଳେଷଣ କ'ଣ ବୁଝିଲ? ତାହେଲେ ରସାଶ୍ଳେଷଣ ଗୋଟେ ଅଛି। ତାହେଲେ ପିଲେ, ରସାଶ୍ଳେଷଣ କ'ଣ ନା କେତେ ଗୁଡ଼ିଏ ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ ନାଇଟ୍ରେଟ୍ ପ୍ରସ୍ତୁତ କରନ୍ତି, ତାକୁ କୁହନ୍ତି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଆଉ ଗନ୍ଧକ ବ୍ୟାକ୍ଟେରିଆ। ହେଲା, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଆଉ ଗୋଟେ ଗନ୍ଧକ ବ୍ୟାକ୍ଟେରିଆ, ଏଭଳି କେତେ ଗୁଡ଼ିଏ ବ୍ୟାକ୍ଟେରିଆ ଅଛନ୍ତି ଯେଉଁଗୁଡ଼ାକ କି ରସାଶ୍ଳେଷଣ ବ୍ୟାକ୍ଟେରିଆ କହନ୍ତି। ସେମାନେ କ'ଣ କରିବେ ନା ଗୋଟେ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତି ଆହରଣ କରନ୍ତି। ଅର୍ଥାତ୍ ଅଜୈବିକ ରାସାୟନିକ ପ୍ରକ୍ରିୟା ମାନେ ଜୈବିକ ନୁହଁ, ଅଜୈବିକ, ବୁଝିହେଲା? ଅଜୈବିକ ରାସାୟନିକ ପ୍ରକ୍ରିୟା ମାନେ ଇନଅର୍ଗାନିକ ସେନ୍ସ, ବୁଝିହେଲା? ଇନ୍ ଅର୍ଗାନିକ ଭାବରେ ସେଇ ଗୋଟେ ରାସାୟନିକ ଶକ୍ତି କ'ଣ କରନ୍ତି? ଆହରଣ କରିଥାନ୍ତି ଅବା ଅର୍ଜନ କରିଥାନ୍ତି, ତାକୁ କହନ୍ତି ରସାଶ୍ଳେଷଣ ପ୍ରକ୍ରିୟା। କ୍ଲିୟର ଏତିକି? ଯେମିତିକି ଦେଖ, ଏଠାରେ ରସାଶ୍ଳେଷଣର ପ୍ରକ୍ରିୟାର ଏଠାରେ କେମିକାଲ ଯେଉଁ ଇକ୍ୱେସନ ଦିଆଯାଇଛି, ରାସାୟନିକ ସମୀକରଣ 2NH3 plus 3O2 nitrifying bacteria ଉପସ୍ଥିତିରେ 2HNO2 plus 2H2O plus energy ସୃଷ୍ଟି କଲା। ଏଇଟା ହେଉଛି 2H2S plus O2 ରାସାୟନିକ ପ୍ରତିକ୍ରିୟା କରିକି ସଲଫର ବ୍ୟାକ୍ଟେରିଆ ଉପସ୍ଥିତିରେ 2H2O plus 2S plus energy ସୃଷ୍ଟି କଲା। ତେଣୁ ଦେଇଛି ଯେହେତୁ ରାସାୟନିକ ଶକ୍ତି ସୃଷ୍ଟି କରନ୍ତି, ତାକୁ କହନ୍ତି ରସାଶ୍ଳେଷଣ ପ୍ରକ୍ରିୟା। ଏଠି ଏନର୍ଜି ସୃଷ୍ଟି କଲେ ଦେଖିଲ, ଏବଂ ଆକୁ ଆମେ କହିବା ରସାଶ୍ଳେଷଣ ପ୍ରକ୍ରିୟା। ବୁଝିଲା? ଗନ୍ଧକ ବ୍ୟାକ୍ଟେରିଆ ଆଉ ଗୋଟେ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଏ ଦୁଇଟାଙ୍କ ମନେ ରଖ। କ୍ଲିୟର ଏତିକି? ଆଉ ଥରେ କହୁଛି, ଗନ୍ଧକ ବ୍ୟାକ୍ଟେରିଆ ଆଉ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଭଳି କେତେକ ରସାଶ୍ଳେଷଣ ବ୍ୟାକ୍ଟେରିଆ ଅଜୈବିକ ରାସାୟନିକ ପ୍ରକ୍ରିୟାରେ ଅଜୈବିକ ରାସାୟନିକ ଶକ୍ତି ଆହରଣ କରନ୍ତି, ଏହାକୁ ରସାଶ୍ଳେଷଣ କୁହାଯାଏ। ବୁଝିଲ? ଓକେ, ମୁଁ ଯାହା କହୁଛି ତୁମେ ଖାଲି ତାକୁ ଖାଲି ପାଟିରେ ପାଟିରେ ଗୋଟେ ଗୋଟେ ଥର କହିଦେବ, ହେଲା, ଆରାମସେ ପାଠ ମନେ ରହିଯିବ। ତ ଦେଖିବା ପରଭୋଜୀ ପୋଷଣ। ତାହେଲେ ସ୍ୱଭୋଜୀ ପୋଷଣ ଜାଣେ ଉଦ୍ଭିଦ, ନୀଳହରିତ ଶୈବାଳ। ତାହେଲେ ପରଭୋଜୀ ପୋଷଣ କ'ଣ? ଦେଖ, ପରଭୋଜୀ ପୋଷଣ କ'ଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଏବଂ ନିଜର ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ଦେଖ, ଯିଏ ନିଜ ଖାଦ୍ୟ ପ୍ରସ୍ତୁତ କଲା ତାକୁ କହିଲେ ସ୍ୱଭୋଜୀ। ଯିଏ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେବ, ଅର୍ଥାତ୍ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନାହିଁ, ତାକୁ ଆମେ କହିବା ପରଭୋଜୀ। ଯେମିତିକି ଆମେ ଗୋଟେ ମଣିଷ ନିଜେ ହେଲା। ତାପରେ ଦେଖ ଏଠି ସମସ୍ତ ପ୍ରାଣୀ, ଜୀବଜଗତରେ ଯେତିକ ପ୍ରାଣୀ ଦେଖୁଛ, ସବୁଯାକ ପ୍ରାଣୀ ହେଉଛନ୍ତି କ'ଣ ନା ପରଭୋଜୀ, ପର ଉପରେ ନିର୍ଭର। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ। ମନେ ରଖ, ମଲାଙ୍ଗଟାକୁ ନିର୍ମୂଳି ଗଛ, ନିର୍ମୂଳି ଲତା ପରା ଗଛ କ'ଣ ହେଉଛି, ଆଉ ରାଫ୍ଲେସିଆ, ଏଭଳି ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ ପରଜୀବୀ ଉଦ୍ଭିଦ, ଅର୍ଥାତ୍ ପର ଉପରେ ନିର୍ଭର କରନ୍ତି। ତାପରେ ହେଲା କବକ ଏବଂ ଅଧିକାଂଶ ବ୍ୟାକ୍ଟେରିଆ ପରଭୋଜୀ ଶ୍ରେଣୀର ଅନ୍ତର୍ଭୁକ୍ତ। ଏବଂ କବକ ହେଇଗଲା, ତାର ବ୍ୟାକ୍ଟେରିଆ ହେଇଗଲା, ଏମାନେ ମଧ୍ୟ ପରଭୋଜୀ ଅନ୍ତର୍ଗତ ଅଟନ୍ତି ବା ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି। ଏହି ଜୀବମାନଙ୍କ ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ଏଇ ଯେଉଁ ଜୀବମାନଙ୍କ ପୋଷଣ କ'ଣ କୁହନ୍ତି ନା ପରଭୋଜୀ ପୋଷଣ କୁହାଯାଏ। ଏଇ ଯେଉଁ ଜୀବମାନେ ଯେଉଁ ଖାଦ୍ୟ ଖାଆନ୍ତି ବା ଯାହା ବି ପୋଷଣ କରନ୍ତି, ସେ ପ୍ରଣାଳୀଟାକୁ କୁହନ୍ତି ପରଭୋଜୀ ପୋଷଣ। ଏବଂ ପରଭୋଜୀ ପୋଷଣକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ବୁଝିଲା? ହେଲେ ପରଭୋଜୀ ପୋଷଣକୁ କେତେ ଭାଗରେ ବିଭକ୍ତ କରାଗଲା? ଚାରି ଭାଗରେ। ଦେଖ, ଗୋଟେ ପଢ଼ିଲେ ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଲେ ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବ, ପରଭୋଜୀ ପୋଷଣ ଅନ୍ୟ ଉପରେ ନିର୍ଭର ହେଉଥିବ। ଓକେ, ତାହେଲେ ପରଭୋଜୀ ପୋଷଣଟାକୁ ଚାରି ଭାଗରେ ପୁଣି ବିଭକ୍ତ କରାଗଲା। କ'ଣ କ'ଣ ନା ପ୍ରାଣୀ ସମ ପୋଷଣ, ତାପରେ ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଆଉ ସହଜୀବୀୟ ପୋଷଣ। ଏବଂ ଆଉ ଗୋଟେ ଜିନିଷ ମନେ ରଖ, ଏ ଯେଉଁ ପରଭୋଜୀ ପୋଷଣରେ ଆମେ ଯେଉଁ ମଲାଙ୍ଗ ପଢ଼ିଲେନି କି, ଯେଉଁ ନିର୍ମୂଳି ପଢ଼ିଲେ, ସେମାନେ ଯଦି ଆମେ ଆଉ ଗୋଟେ ଗଛ ଉପରେ ପକେଇଦେବା, ନିର୍ମୂଳତାର ମାଡ଼ିଯିବ, ଯାହାଦ୍ୱାରା କି ଯେଉଁ ଗଛ ଉପରେ ମାଡ଼ିବ ସେଇ ଗଛର ନିର୍ମୂଳତାଟା କ୍ଷତି କରିଥାଏ, ଯେଉଁଟାକି ଆମେ ଆଗକୁ ପଢ଼ିବା। ତ ଦେଖ, ପ୍ରାଣୀ ସମପୋଷଣ କ'ଣ? ହୋଲୋଜୋଇକ୍ ନ୍ୟୁଟ୍ରିସନ୍ ନା ପରଜୀବୀୟ ପ୍ରାଣୀକୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏ ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟକ ହୁଏ। ତାହେଲେ କୁହ ସାର୍, ପ୍ରାଣୀ ସମପୋଷଣ ମାନେ କ'ଣ ସାର୍ କୁହନ୍ତୁ? ଦେଖ ପିଲେ, ପ୍ରାଣୀ ସମପୋଷଣ ହେଲେ ଯେଉଁ ପରଜୀବୀୟ ପୋଷଣ ବା ପରଜୀବୀୟ ପ୍ରାଣୀ ଯେତିକି ଆମେ କହିଲି ଯେଉଁ ପଢ଼ିଲେ ପରଭୋଜୀରେ, ଓକେ, ସେ ଯେ ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ିଦେଲେ ଆଉ ଯେତିକି ପ୍ରାଣୀ ରହିଲେ ଏବଂ ସେମାନେ କ'ଣ କରନ୍ତି ନା ଏହି ପ୍ରଣାଳୀରେ ଉଦ୍ଭିଦ ବା ପ୍ରାଣୀକୁ ସମ୍ପୂର୍ଣ୍ଣ, ମାନେ ଉଦ୍ଭିଦ ମାନେ ଗଛ ବା କୌଣସି ପ୍ରାଣୀଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ଖାଇଦିଅନ୍ତି ବା ଆଂଶିକ ମାନେ ଅଳ୍ପ ଭାବରେ ଖାଆନ୍ତି, ତାକୁ କୁହାଯାଏ ପ୍ରାଣୀୟ ବା ପ୍ରାଣୀ ସମପୋଷଣ। ପରିପାକ ପରେ ସରଳୀକୃତ ଖାଦ୍ୟଟା କ'ଣ ହୁଏ? ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ମୁଁ ତୁମକୁ କହିଥିଲି ଯେତେବେଳେ ଷ୍ଟାର୍ଟିଂରୁ ପଢ଼େଇଲି ଫାର୍ଷ୍ଟ କ୍ଲାସ୍ରେ, ପରିପାକ ହେଇଗଲା ପରେ ଯେଉଁ ଖାଦ୍ୟଟା ରହିଲା ସେଇ ଖାଦ୍ୟଟା କ'ଣ ହୁଏ ନା ସାର୍, ଖାଦ୍ୟଟା ପରିପାକ ପରେ ହଜମ ହୋଇଯାଏ ସରଳୀକୃତ ଖାଦ୍ୟରେ ପରିଣତ ହୋଇକି। ଏଇ ଯେଉଁ ହଜମ ହୋଇଯାଏ ତାକୁ ଆମେ କହିଲେ କ'ଣ? ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହେଇଗଲା। ତାହେଲେ ଖାଦ୍ୟ ହଜମ ହେଲା ପରେ କ'ଣ ହେବ? ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ସେଇଟା ଯିବ ହରି ଗଲା ପରେ ଆମକୁ କ'ଣ ଲାଗିବ? ଶକ୍ତି ଆସିବ, ଶରୀର ଗଠନରେ ବ୍ୟବହାର ହେବ। ତେଣୁ ସେଇଟା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟକ ହୋଇଥାଏ। ହେଲା, ତାହେଲେ ମୃତୋପଜୀବୀୟ ପୋଷଣ କ'ଣ କରିବେ ପିଲେ କୁହ? ବହୁତ ଇମ୍ପୋର୍ଟାଣ୍ଟ। ଦେଖ ନା, ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ମୃତୋପଜୀବୀ ପୋଷଣ କୁହାଯାଏ ବା ମୃତୋପଜୀବୀ କୁହାଯାଏ। ଓକେ, ଆଉ ସେମାନଙ୍କର ପୋଷଣ ପ୍ରଣାଳୀଟାକୁ ମୃତୋପଜୀବୀ ପୋଷଣ କୁହାଯାଏ। ଦେଖ, ମୃତୋପଜୀବୀୟ ମନେକ ମୃତୋପଜୀବୀୟ। ଦେଖ, ଯେଉଁ ପରଭୋଜୀ ଅର୍ଥାତ୍ ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ହଉ ବା ପ୍ରାଣୀ ହଉ, କ'ଣ କହିଲି ଦେଖ, ଗୋଟେ ବେଳା ମନେ ରଖ, ମୃତ ମାନେ ମରିଯାଇଥିବା, ଗଳିତ ମାନେ ନଷ୍ଟ ହେଇଯାଇଥିବ ବା ମୃତ ମାନେ ମରିଯାଇଥିବା, ଗଳିତ ମାନେ ଯେଉଁଟା ପଚି ଯାଇଥିବ, ନଷ୍ଟ ହେଇଯାଇଥିବ, ବୁଝିହେଲା? ପଚାସଢ଼ା ମାନେ ପଚି ଯାଇଥିବ ହେଲା, ବା ଗଳିତ ମାନେ ଗନ୍ଧ ବାହାରୁଥିବ ବା ନଷ୍ଟ ହେଇଥିବ ଜିନିଷଟା କହିବାକୁ ଗଲେ, ସେ ଉଦ୍ଭିଦ ହଉ ବା ପ୍ରାଣୀ ହଉ, ବୁଝିଲା? ସେ ଗୋଟେ ଗଛ ହଉ ବା କୌଣସି ପ୍ରାଣୀ ହଉ, ଯଦି ସେଇଟା ମରିଯାଇଛି କିମ୍ବା ଗଳିତ ହେଇଯାଇଛି କିମ୍ବା ପଚି ସଢ଼ି ଯାଇଛି, ତେଣୁ ସେଥିରୁ ଖାଦ୍ୟ ସଂଗ୍ରହ କରିକି ଯିଏ ନିଜର ମାନେ ପୁଷ୍ଟି ସାଧନ କରିଥାଏ ବା ଯିଏ ବଞ୍ଚିଥାଏ ଖାଦ୍ୟ ଖାଇକି, ତାକୁ କୁହାଯାଏ ମୃତୋପଜୀବୀୟ। ବୁଝିହେଲା? ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ଏବଂ ଏଇ ଯେଉଁ ମୃତୋପଜୀବୀୟ ପୋଷଣରେ ଯେଉଁମାନେ ଖାଦ୍ୟ ମାନେ ଗ୍ରହଣ କରନ୍ତି, ସେମାନେ ଡାଇରେକ୍ଟ କ'ଣ ନା କଠିନ ପଦାର୍ଥଟାକୁ ଖାଦ୍ୟ ରୂପରେ ଗ୍ରହଣ କରିପାରନ୍ତି ନାହିଁ। ଯେମିତି ଆମେ ମଣିଷ କ'ଣ କଠିନ ପଦାର୍ଥକୁ ଖାଇଲେ, ଖାଇବା ପରେ ତାକୁ ଚୋବେଇକି ସରଳୀକୃତ ଖାଦ୍ୟରେ ପରିଣତ କରିକି ଆମେ ତାପରେ ଢୋକିଲେ ତାକୁ। କିନ୍ତୁ ଏଠାରେ ଦେଲା ଯେ କଠିନ ପଦାର୍ଥକୁ ଡାଇରେକ୍ଟ ଖାଦ୍ୟ ରୂପରେ ଗ୍ରହଣ କରିପାରନ୍ତି ନାହିଁ। କେଉଁମାନେ ନା ଏଇ ମୃତୋପଜୀବୀୟ ଉପାୟରେ ଯେଉଁ ଜୀବମାନେ ପୁଷ୍ଟି ସାଧନ କରନ୍ତି। ଏବଂ ସେମାନେ କ'ଣ କରନ୍ତି ନା ଯେତେବେଳେ ଖାଦ୍ୟ ଖାଇବେ, ଖାଦ୍ୟ ଗ୍ରହଣ କଲାବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରନ୍ତି। ପାଚକ ରସଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଆଗକୁ ମଧ୍ୟ ଆହୁରି ପଢ଼ିବା। ପାଚକ ରସକୁ କହନ୍ତି ଇଂରାଜୀରେ ଡାଇଜେଷ୍ଟିଭ ଜୁସ୍। ଗୋଟେ ପାଚକ ରସ କ୍ଷରଣ କରିବେ ଶରୀରରୁ, ହେଲା, କୋଉଠି ଶରୀର ବାହାରକୁ କ୍ଷରଣ କରିବେ ଏବଂ ଶରୀର ବାହାରେ ହିଁ ସେ ଯେଉଁ ଜଟିଳ ଖାଦ୍ୟଟାକୁ ସରଳ ଖାଦ୍ୟରେ ପରିଣତ କରିଦେବେ, ଯାହାଦ୍ୱାରା ଯେଉଁଟା ଜଟିଳ ହେଇକି ଥିବ, ମାନେ କାଠୁଆ କାଠୁଆ ହେଇକି ଥିବ ବା ଖଦ ଖଦଡ଼ିଆ ହେଇକି ଥିବ, ସେଇଟା କ'ଣ ହେଲା? ସରଳ ହେଇଗଲା, ମାନେ ପୁରା ଗୁଣ୍ଡ ହେଇଗଲା। ଗୁଣ୍ଡ ହେଲା ପରେ ତାକୁ ତାପରେ ସେମାନେ ଖାଇବେ। ପରେ ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରନ୍ତି। ଅର୍ଥାତ୍ ତାପରେ ଶରୀର ଗଠନରେ ବିନିଯୋଗ କରିବେ ସେ ସରଳୀକୃତ ଖାଦ୍ୟଟାକୁ ଖାଇବେ। ତାହେଲେ ଉଦାହରଣ କ'ଣ ନା ସାର୍ ଛତୁ, ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କରେ ଏହି ପୋଷଣ ଦେଖାଯାଏ। ଅର୍ଥାତ୍ ଛତୁ ଜାତୀୟ କବକ, ଇଷ୍ଟ ଆଉ ବ୍ୟାକ୍ଟେରିଆ। ଛତୁ ଜାତୀୟ କବକ ମନେରଖ, ଛତୁ ଜାତୀୟ କବକ, ଇଷ୍ଟ ରହିଲା, ତାପରେ ବ୍ୟାକ୍ଟେରିଆ ରହିଲା ଇତ୍ୟାଦି ଏହି ଉପାୟରେ ନିଜର ଖାଦ୍ୟ ମାନେ ପୋଷଣ କରିଥାନ୍ତି। ଓକେ, ବା ଆଉ ଏମିତି ଲେଖିଦେବ ଗୋଟେ ପଏଣ୍ଟ, ସେମାନଙ୍କର ପୋଷଣ ପ୍ରଣାଳୀକୁ ମୃତୋପଜୀବୀୟ ପୋଷଣ କୁହାଯାଏ। ମନେ ହେଲା? ଓକେ, ଆଉ ଦେଖ, ତାହେଲେ ଦେଖ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ପରଜୀବୀୟ ପୋଷଣ କ'ଣ? ହେଲେ ପରଜୀବୀୟ ପୋଷଣ କ'ଣ କରିବେ ପିଲାମାନେ ନା ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀ କୁହାଯାଏ। ପରଭୋଜୀ ନୁହେଁ, ଏଟା ପରଜୀବୀ। ମାନେ କ'ଣ ଦେଖ, କ'ଣ କହିଲି? ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ, ବୁଝିଲା, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ମାନେ ବଞ୍ଚିଥିବା ଉଦ୍ଭିଦ ହଉ, ମାନେ ଗଛ ହେଉ ବା କୌଣସି ପ୍ରାଣୀ ହଉ, ତା ଉପରେ ଯେଉଁ ଜୀବମାନେ କ'ଣ କରନ୍ତି, ଶରୀର ଭିତରେ ହଉ, ମାନେ ଶରୀର ଭିତରେ ହଉ କିମ୍ବା ଶରୀର ବାହାରେ ହଉ ରହିକି ଖାଦ୍ୟ ଖାଇଥାନ୍ତି ବା ନିଜ ମାନେ ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ପରଜୀବୀ କୁହାଯାଏ। ଯେମିତିକି ଉକୁଣି ହେଇଗଲା, ତାପରେ ଇସ୍ଚେରିଚିଆ କୋଲାଇ ହେଲା, ଏଠି ଥିବ ତୁମର ବୋଧେ, ଦେଇନି, ଦେଇଥିବ। ଓକେ, ଆଗକୁ ପଢ଼ିବା ହେଲା, ଏଇଟା ସହଜୀବୀ ଗୋଟେ ହେଲା। ତାହେଲେ ଦେଖ, ସେଟା ସହଜୀବୀ ଅଛି ହେଲା, ଦେଇ ଦେଖ। ତାହେଲେ କ'ଣ ହେଲା, ଯେଉଁ ପରଜୀବୀ ମାନେ ରହିଲେ ସେମାନେ ଯେତେବେଳେ ଭୋଜଦାତା ଉଦ୍ଭିଦ ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏବଂ ଏମାନେ ମନେକର ସିଧାସଳଖ ସରଳୀକୃତ ଖାଦ୍ୟଟାକୁ ଖାଇବେ କେଉଁମାନେ? ଯେଉଁ ପରଜୀବୀ ମାନେ, ଏହାକୁ ପରଜୀବୀ ପୋଷଣ କୁହାଯାଏ। ଏବଂ ଭୋଜଦାତାର ଆଶ୍ରୟ ରହି, ଏବଂ ମନେ ରଖିଥ ଏମାନେ ଯେଉଁ ପରଜୀବୀ ମାନେ ଯାହା ଆଶ୍ରୟରେ ଥିବେ ତାର ସଦାବେଳେ କ'ଣ କରନ୍ତି ନା ଅନିଷ୍ଟ ହିଁ କରିଥାନ୍ତି। ଯେମିତି ଏକ୍ଜାମ୍ପଲ ହେଲା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ। ମୁଁ ଷ୍ଟାର୍ଟିଂ କହିଲି ଏବେ ଯେତେବେଳେ ପରଜୀବୀ ପୋଷଣ ପଢ଼ଉଥିଲି ଏଠାରେ କହିଥିଲି ହେଲା, ନିର୍ମୂଳି ହେଇଗଲା, ରାଫ୍ଲେସିଆ ହେଇଗଲା ଆଉ ମଲାଙ୍ଗ ହେଇଗଲା। ଏଗୁଡ଼ାକ କ'ଣ ଯଦି ଆଉ ଗୋଟେ ଗଛ ଉପରେ ରହିଲେ ସେମାନେ ସବୁଆଡ଼େ ମାଡ଼ିଯିବେ, ତାଙ୍କଠୁ ଖାଦ୍ୟ ଖାଇକି ମୁଁ ଲାଷ୍ଟକୁ ସେମାନେ ତାକୁ ନଷ୍ଟ କରିଦେବେ। ବୁଝିପାରୁଛ ନାଇଁ? ଦେଖିଥିବ ନିର୍ମୂଳ ଲତା ଲଗେଇଲେ ଗୋଟେ ଗୋଟେ ଗଛ ମରିଯାଉଥିବ ଦେଖିବ, କ'ଣ ପାଇଁ? ସେମାନେ ଖାଦ୍ୟ ଖାଇକି ତାକୁ ନଷ୍ଟ କରିଦିଅନ୍ତି। ତାପରେ ଯେମିତି ହେଲା ପ୍ଲାସ୍ମୋଡିୟମ, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ମନେରଖ ପ୍ଲାସ୍ମୋଡିୟମ, ଜୋକ, କେତେକ କୃମି, କୃମି ଜାଣିଥିବ ଶରୀର ଭିତରେ ରୁହନ୍ତି। ତାପରେ ଜୋକ ଦେଖ, ଜୋକ ଲାଗିଯାଉଥିବ ଆସିକି ହେଲା। ତାପରେ ଉକୁଣି, ତାପରେ ପ୍ଲାସ୍ମୋଡିୟମ, ଉକୁଣି ମଣିଷ ଶରୀରରେ ଉକୁଣି ହେଉଥିବ ତୁମେ ଜାଣିଥିବ ହେଲା, ତୁମେ ଜାଣିଥିବ କ'ଣ ଉକୁଣି ତ ହେଉଛି ନର୍ମାଲ ଜିନିଷଟା ହେଲା। ତାହେଲେ ଏଗୁଡ଼ିକ ହେଉଛି କ'ଣ ନା ଏଗୁଡ଼ିକ ହେଉଛି ମାନେ ଏଗୁଡ଼ିକ କ'ଣ କହୁଛି, ଏମାନେ ହେଉଛନ୍ତି କ'ଣ ନା ପରଜୀବୀୟ। ଓକେ, କେତେକ ଭୋଜଦାତାର ଶରୀର ଭିତରେ ଅନ୍ତଃପରଜୀବୀ ଭାବେ ପ୍ଲାସ୍ମୋଡିୟମ, ମନେ ରଖ ଅନ୍ତଃପରଜୀବୀ କହିଲେ ଶରୀର ଭିତରେ କ'ଣ ରହନ୍ତି ନା ଅନ୍ତଃପରଜୀବୀ, ଯେମିତି ହେଲା ପ୍ଲାସ୍ମୋଡିୟମ। ଆଉ କେତେକ ଶରୀର ବାହାରେ ବାହ୍ୟ ପରଜୀବୀ ଯେମିତି ଉକୁଣି। ତାହେଲେ ପ୍ଲାସ୍ମୋଡିୟମଟା ହେଉଛି ଗୋଟେ ଅନ୍ତଃପରଜୀବୀ, ଉକୁଣିଟା ହେଲା ଗୋଟେ ବାହ୍ୟ ପରଜୀବୀ। ଏ ଦୁଇଟା ପଏଣ୍ଟ ମନେ ରଖ। ମୁଁ ପଚାରିବି ଏମସିକ୍ୟୁରେ ଯେ ପ୍ଲାସ୍ମୋଡିୟମଟା ଗୋଟେ କୋଉ ପରଜୀବୀ, ତୁମେ କହିବ ସାର୍ ଅନ୍ତଃପରଜୀବୀ। ମୁଁ କହିବି ଉକୁଣିଟା ଗୋଟେ କୋଉ ପରଜୀବୀ, ତୁମେ କହିବ ବାହ୍ୟ ପରଜୀବୀ। ଓକେ, ଦେଖିବା ଆମେ ସହଜୀବୀୟ ପୋଷଣ। ହେଲେ ସହଜୀବୀୟ ପୋଷଣ କ'ଣ କରିବେ ପିଲେ ନା ବେଳେବେଳେ ଦେଖିବ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଆଉ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବାସ କରୁଥିବା ଦେଖାଯିବ।
ଟିକେ ଭଲ ଭାବରେ ବୁଝ ହେଲା, ଏ ପେୟାର ଗୁଡ଼ାକୁ ଟିକେ ଭଲ ଭାବରେ ବୁଝ। ସହଜୀବିତା, ସହଜୀବିତା ମାନେ କ'ଣ? ସହଜୀବିତାରୁ ତୁମେ ବୁଝୁଛ ଯେ ସହଯୋଗ କରୁଥିବେ। ତାମାନେ ତୁମେ ଦେଖିବ ଦୁଇଟା ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ବା ଉଦ୍ଭିଦ, ପ୍ରାଣୀ ବା ପ୍ରାଣୀ, ଅଣୁଜୀବ ବା ଉଦ୍ଭିଦ, ବା ଉଦ୍ଭିଦ ଆଉ ଅଣୁଜୀବ, ଅଣୁଜୀବ ଉଦ୍ଭିଦ, ଓକେ, ପ୍ରାଣୀ ଅଥବା ଉଦ୍ଭିଦ ଆଉ ପ୍ରାଣୀ, ବା ପ୍ରାଣୀ ଆଉ ଅଣୁଜୀବ, ବା ଉଦ୍ଭିଦ ଆଉ ଅଣୁଜୀବ ହେଲା, ଉଦ୍ଭିଦ ଆଉ ଅଣୁଜୀବ, ଏମାନେ କ'ଣ ଏକାଠି ବାସ କରୁଥିବା ତୁମେ ଦେଖିବ। ବୁଝିଲା? ଦେଖ, ଆରେ ବୁଝିପାରୁଛ ନା ଯେ ପ୍ରାଣୀ ପ୍ରାଣୀ ଉଦ୍ଭିଦ ବା ପ୍ରାଣୀ ଆଉ ପ୍ରାଣୀ, ଅଣୁଜୀବ ବା ଉଦ୍ଭିଦ, ବା ଉଦ୍ଭିଦ ଆଉ ଅଣୁଜୀବ, ବା ପ୍ରାଣୀ ଆଉ ଅଣୁଜୀବ, ଏମାନେ ସବୁ ଦେଖିବ ମିଶିକି ଏକାଠି ବାସ କରୁଥିବା ତୁମେ ଦେଖିବାକୁ ମିଳିବ ହେଲା। ଏମାନଙ୍କୁ କୁହାଯାଏ ସହଜୀବିତା। ଏଥିରେ କେହି କାହାରି କ୍ଷତି କରନ୍ତି ନାହିଁ ହେଲା। ଏମାନେ କେହି କାହାର କ୍ଷତି କରିବେନି, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୋଇଥାଏ। ବୁଝିଲା? ମାନେ ସେମାନେ ବଞ୍ଚିବା ପାଇଁ ସେମାନଙ୍କ ମଧ୍ୟରେ ପୋଷଣର ଆଦାନ ପ୍ରଦାନଟା କରିଥାନ୍ତି, କିନ୍ତୁ କେହି କାହାର କ୍ଷତି କରନ୍ତି ନାହିଁ। ତେଣୁ ଏହାକୁ କ'ଣ କୁହାଯାଏ ନା ସହଜୀବୀ ପୋଷଣ କୁହାଯାଏ। ଯେମିତି ଏକ୍ଜାମ୍ପଲ ହେଲା ଆମ ଅନ୍ତନଳୀରେ ସହଜୀବୀ ଭାବେ ରହୁଥିବା ଇସ୍ଚେରିଚିଆ କୋଲାଇ। ମନେରଖ, ଆମ ଶରୀରର ଅନ୍ତନଳୀରେ ଗୋଟେ ରହୁଛି ଇସ୍ଚେରିଚିଆ କୋଲାଇ ହେଲା। ମନେରଖ, କୋଲାଇ ଓଡ଼ିଆରେ, ଇଂରାଜୀ ଲେଖା ହେଇଛି କୋଲି। ସେ ବ୍ୟାକ୍ଟେରିଆ ନିଜ ଶରୀରରେ ଭିଟାମିନ୍ B12, ଦେଖ, B12 ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ ଏବଂ ତା ପରିବର୍ତ୍ତେ ଆମ ଅନ୍ତନଳୀର ସରଳୀକୃତ ଖାଦ୍ୟ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। ତେଣୁ ଯେଉଁ କହିଲି ଆମ ଶରୀରର ଅନ୍ତନଳୀ କ'ଣ ଅଛି, ଏମସିକ୍ୟୁରେ ପଡ଼ିବ, ଇସ୍ଚେରିଚିଆ କୋଲାଇ କେଉଁଠି ଅଛି ନା ଆମ ଶରୀରର ଅନ୍ତନଳୀରେ ଅଛି ହେଲା। ତେଣୁ ସେ ଯେଉଁ ଇସ୍ଚେରିଚିଆ କୋଲାଇ କ'ଣ କରେ, ଆମ ଶରୀର ଅନ୍ତନଳୀରେ ରହିକି ସେ B12, ଅର୍ଥାତ୍ B12କୁ କହନ୍ତି କ'ଣ? ଭିଟାମିନ୍ B12କୁ କହନ୍ତି ସାୟନୋ, ମନେରଖ, ସାୟନୋ କୋବାଲାମିନ୍। ମନେରଖ ୱାର୍ଡଟାକୁ, ସାୟନୋ କୋବାଲାମିନ୍। ଭଲ ଭାବରେ ମନେ ରଖ ଏଟା ହେଲା, ସ୍ପେଲିଂ ଭଲରେ ମନେ ରଖ। ଏହି ସେଟା ପ୍ରସ୍ତୁତ କରିକି, ଅର୍ଥାତ୍ ଭିଟାମିନ୍ B12 ପ୍ରସ୍ତୁତ କରିକି ଆମକୁ ଯୋଗାଇଥାଏ ଏବଂ ତା ପରିବର୍ତ୍ତେ ଆମ ଅନ୍ତରଣରେ ଯେଉଁ ସରଳୀକୃତ ଖାଦ୍ୟଟା ଯାଉଛି, ଆମେ ଯେଉଁ ଖାଉଛେ, ତାକୁ ସେ ଗ୍ରହଣ କରିକି ନିଜେ ପୁଷ୍ଟି ସାଧନ କରିଥାଏ। ଏବଂ ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ଯେଉଁ ଯବକ୍ଷାରଜାନ ବିବନ୍ଧନ ବିଷୟରେ ପଢ଼ୁଥିବ ହେଲା, ସେଇ ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଗୋଟେ ମୁଖ୍ୟ ଉଦାହରଣ ବା ଗୋଟେ ଉଦାହରଣ। ଓକେ, ତେଣୁ ଏମସିକ୍ୟୁରେ ମୁଁ ପଚାରିବି ଭିଟାମିନ୍ B12 ମାନେ କ'ଣ, ତୁମେ କହିବେ ସାର୍ ସାୟାନୋ କୋବାଲାମିନ୍ ହେଲା। ତା ଦେଖ, ତୁମେ ଶାକାହାରୀ ମାଂସାହାରୀ ବିଷୟରେ ପଢ଼ିଥିବ। ତେଣୁ ଖାଦ୍ୟାଭ୍ୟାସକୁ ଆଧାର କରିକି ପ୍ରାଣୀମାନଙ୍କୁ ତିନି ଜାତିର ପ୍ରାଣୀ ଭାବରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଶାକାହାରୀ, ଗୋଟେ ହେଲା ମାଂସାହାରୀ, ଆଉ ଗୋଟେ ହେଲା ସର୍ବାହାରୀ। ତାହେଲେ ଶାକାହାରୀ କ'ଣ ନା ଯିଏ ଖାଲି ସାଧା ଖାଉଥିବ। ସାଧା ମାନେ କ'ଣ? ଉଦ୍ଭିଦ ବା ଉଦ୍ଭିଦ ଜାତ ପଦାର୍ଥକୁ ଯେଉଁମାନେ ଖାଉଥିବେ, ଯେଉଁ ପ୍ରାଣୀମାନେ, ସେମାନଙ୍କୁ କହିବା ଶାକାହାରୀ। ମାଂସାହାରୀ କ'ଣ? ମାଂସାହାରୀ ମାନେ ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ, ଅର୍ଥାତ୍ ଅନ୍ୟ ପ୍ରାଣୀ, ବୁଝିଲା, ଅନ୍ୟ ପ୍ରାଣୀ ଆଉ ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ, ବା ମାନେ ଅନ୍ୟ ପ୍ରାଣୀ ହୋଇଗଲା କିମ୍ବା ପ୍ରାଣୀ ଦ୍ୱାରା ଜାତ ପଦାର୍ଥକୁ ଯେଉଁମାନେ ଭକ୍ଷଣ କରନ୍ତି ତାକୁ କହନ୍ତି କ'ଣ? ମାଂସାହାରୀ। ତାପରେ ସର୍ବାହାରୀ, ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ, ଅର୍ଥାତ୍ ଖାଦ୍ୟରେ କୌଣସି ବାଛ ବିଚାର ରଖିବନି ସେ, ମାନେ ଶାକାହାରୀ ହଉ କି ମାଂସାହାରୀ, ଯିଏ ସବୁ ଖାଉଛି ତାକୁ କହିବା ଆମେ ସର୍ବାହାରୀ। ବୁଝିଲା? ଏତିକି ବୁଝିଲ? କ୍ଲିୟର? ଓକେ। କମଣ୍ଡଳୁ ଗଛ ବିଷୟରେ ଏଠି ଦେଇନି ବୋଧେ ହେଲା, ଆଗକୁ ପଢ଼ିବା ବୋଧେ ନା କ'ଣ? ଦେଖ, ହେଲା ତୁମର ଆଲୋକ ଶ୍ଳେଷଣ ପ୍ରତିକ୍ରିୟା। ଆଲୋକ ଶ୍ଳେଷଣ କ'ଣ? ତାପରେ ରହିଛି ତୁମର ଆଲୋକ ଶ୍ଳେଷଣ ଯେଉଁ ଦୁଇଟା ପ୍ରକ୍ରିୟା ରହିଲା ହେଲା, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ଅଛି ଇତ୍ୟାଦି ଆମେ I think next କ୍ଲାସ୍ରେ ପଢ଼ିବା। ଏ ପୁରା ଆରାମସେ ସମସ୍ତେ ବୁଝିପାରିଥିବ ହେଲା। ଆମେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଠାରୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ତେଣୁ ଏ ଭିଡ଼ିଓ କ୍ଲାସ୍କୁ ମୁଁ ଏଠାରେ ଏଣ୍ଡ କରିଦେଉଛି। ସମସ୍ତେ ନିଶ୍ଚିତ ଭାବରେ ରିଭାଇଜ୍ କରିବା ପାଇଁ ପ୍ଲେଲିଷ୍ଟ ଆସିକି ମାନେ ରିଭାଇଜ୍ କରିବ। Okay, thank you.